ZEE5 आज ही सब्सक्राइब करें और देखें अपने मनपसंद शोज।
ଏ ସର୍ଟରେ ଯୋଉ ନାଲି ଦାଗ ଲାଗିଛି, ଏଇଟା ମୋ ସିନ୍ଦୁର, ମୋ ଡବୁଙ୍କ ରକ୍ତ ନୁହଁ। ହଁ, ଏଇଟା ମୋ ମଥାର ସିନ୍ଦୁର, ମୋ ସିନ୍ଦୁର, ମୋ ଡବୁଙ୍କ ରକ୍ତ ନୁହଁ, ମୋ ସିନ୍ଦୁର ମାଉସୀ, ମୋ ସୁହାଗ, ମୋ ସୁହାଗ। ମାଉସୀ, ଡବୁ କଣ ଆଉ ଏ ଦୁନିଆରେ?
ରାଗିଣୀ।
ଡବୁ ମାଉସୀ, ମୋ ଡବୁ ବଞ୍ଚିଛନ୍ତି, ସିଏ ମୋତେ ଡାକୁଛନ୍ତି, ମୋତେ ଯିବାକୁ ପଡ଼ିବ।
ନାଇଁ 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 ରାଗିଣୀ, ଏ ଅବସ୍ଥାରେ ତତେ ଧାଇଁବା ମନା ରାଗିଣୀ। ତୋ ଗର୍ଭରେ ଛୁଆ ଅଛି, ତା କଥା ତ ଭାବେ।
ତାରି ପାଇଁ ତ ମାଉସୀ, ତାରି ପାଇଁ ତ ମୋତେ ତା ବାପାକୁ ବଞ୍ଚେଇବାକୁ ପଡ଼ିବ। ତା ନହେଲେ ମୁଁ ତାକୁ ମୋ ମୁହଁ କେମିତି ଦେଖେଇବି? ତାକୁ କେମିତି କହିବି ଯେ ତା ବାପାକୁ ମୁଁ ବଞ୍ଚେଇବାକୁ ବି ଚେଷ୍ଟା କଲିନି?
ଆଉ ସମୟ ନାହିଁ ରାଗିଣୀ।
ନାଇଁ ନାଇଁ, କିଛି ହେଇନି ମୋ ଡବୁର, କିଛି ହେଇନି, କିଛି ବି ହେଇନି। ରାଜ୍, ରାଜ୍, ମତେ ଛାଡ଼, ମତେ ଡବୁ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି।
ରାଗିଣୀ, ମୋ କଥା ଟିକେ ଶୁଣ।
ଡବୁ ବଞ୍ଚିଛନ୍ତି, He's alive, ଏ କଥା କାହିଁକି କେହି ବୁଝୁନ?
ରାଗିଣୀ, ମୁଁ ତ ବିଶ୍ୱାସ କରୁଛି ନା। ମୁଁ ତାଙ୍କ ଫୋନ୍କୁ କଲ୍ ବି କରିଥିଲି, କେହି ଜଣେ ଫୋନ୍ଟା ଉଠେଇଥିଲା, ହେଲେ କିଛି କଥା ନ କହି ଫୋନ୍ଟା କାଟିଦେଲା।
ଓହୋ, ମୋ କଥାକୁ କେହି ବୁଝିପାରୁନ କାହିଁକି?
ଓକେ ଓକେ ରାଗିଣୀ, କାମ୍ ଡାଉନ୍, କାମ୍ ଡାଉନ୍। ଆମେ ସେଇ ସ୍ପଟ୍କୁ ଯିବା, ହେଲା? ଅଟୋ। ସନସେଟ୍ ପଏଣ୍ଟ ଯିବା। ଆସ।
କୁଆଡ଼େ ଆସୁଛ? ପଛକୁ ଚାଲ, ପଛକୁ ଚାଲ। ବାହାର ଲୋକଙ୍କୁ କେବେ ବି ଆଗକୁ ଯିବାକୁ ଦିଆଯିବ ନାହିଁ।
ପ୍ଲିଜ୍ ଆପଣ ଆମକୁ ଛାଡ଼ନ୍ତୁ, ଆମେ ତାଙ୍କୁ ଖୋଜିବାକୁ ଯିବୁ। ମୁଁ ତାଙ୍କ ସ୍ତ୍ରୀ ଆଉ ଇଏ ତାଙ୍କ ଭାଇ।
ସାର୍, ଯେଉଁ ପର୍ଯ୍ୟନ୍ତ ଯାଇ ହେଉଛି ଆମେ ସେ ପର୍ଯ୍ୟନ୍ତ ଦେଖିକି ଆସିଲୁ। ତା ଆଗକୁ ଜଙ୍ଗଲି ଇଲାକା, ଆଉ ଯାଇ ହେବନି। ବଞ୍ଚିଥିଲେ ବି ଏତେବେଳକୁ।
ଦେଇପାରିବନି।
ରାଗିଣୀ, ତମେ ମୋ ସାଙ୍ଗରେ ଆସ।
କୁଆଡ଼େ?
ସଙ୍ଗୀତ ନିଖୋଜ ହେଇଯିବା ପଛର ସତ ଖୋଜିବାକୁ। ରାଗିଣୀ, ଆମକୁ ଚାରୁଙ୍କ ୱେର୍ ଆବାଉଟ୍ ଜାଣିବାକୁ ପଡ଼ିବ। ସିଓର ହେବା ଦରକାର କି ସେ ସେଇ ସମୟରେ ଏକ୍ଜାକ୍ଟଲି ଥିଲେ କୋଉଠି।
ନାଇଁ ରାଜ୍, ସେମିତି ହେଇନଥିବ। ଚାରୁ ସେମିତି କରିପାରିବେନି, ସେ ଅସୁସ୍ଥ।
ତା ଛଡ଼ା ସେ ଡବୁଙ୍କୁ ବହୁତ ଭଲ ପାଆନ୍ତି। ନୋ we, ଏମିତି ହେଇନଥିବ। ଚାଲ, ଆମେ ଫେରିଯିବା, ଚାଲ।
ଓକେ, ସେତେବେଳେ ତମେ ସଙ୍ଗୀତଙ୍କ ପାଇଁ ଚାରୁଙ୍କୁ ବିଶ୍ୱାସ କରିଥିଲ ନା? ଠିକ୍ ଅଛି, ଏବେ ତମେ ସଙ୍ଗୀତଙ୍କ ପାଇଁ ଭିତରକୁ ଚାଲ। ଯଦି ଚାରୁ ଭିତରେ ଥିବେ, ଆମେ ମାନି ନେବା କି ଚାରୁ ପୁରାପୁରି ସୁଧୁରି ଯାଇଛନ୍ତି। ଆଉ ଯଦି ସେ ସେଠି ନଥିବେ ନା ରାଗିଣୀ, ଏଇ ଥରକୁ ତମକୁ ମୋ କଥା ମାନିବାକୁ ପଡ଼ିବ।
ତମେ ଦି ଜଣ ଏଠି କ'ଣ କରୁଛ? ପୁଣି କିଛି ନାଟକ କରିବ?
ନା, ଚାରୁଙ୍କୁ ଦେଖା କରିବାକୁ।
କିଏ ଦେଖା କରିବ? ରାଗିଣୀ? ୟାଠୁ ଭଳି ନାଟକ ଆଉ କିଛି ଅଛି?
କ'ଣ କହିଲ? ଏଇଟା ନାଟକ?
ନୁହେଁ ତ ଆଉ କ'ଣ? ଚାରୁ ଏବେ ନିଖୋଜ, ହସ୍ପିଟାଲରୁ ସେ କୁଆଡ଼େ ପଳେଇଛି। ମୁଁ ତ ସଙ୍ଗୀତକୁ କହିଥିଲି, ସେ କହିନାହାନ୍ତି?
ରୁକ୍ମିଣୀ, ପ୍ରତ୍ୟୁଷ ଯଦି ଖୁନି, ତାହେଲେ ଆମ ସନ୍ଧ୍ୟାର କ'ଣ ହବ? ତୁ ସେ କଥା ଧରନା ମା, ଜମାରୁ ବି ଧରନା। ତମେ ବି ପକ୍ଷ ବାଛି ନେଲ ନା ବୋଉ, ସନ୍ଧ୍ୟା କଥା ଚିନ୍ତା କରୁଛ? କାହିଁକି ନା ପ୍ରତ୍ୟୁଷ ହଉଛି ସନ୍ଧ୍ୟାର ସ୍ୱାମୀ, ସେ କେବେ ଖୁନି ହେଇପାରିବନି, କାହିଁକି ନା ଏଇଟା ତ ସନ୍ଧ୍ୟାର ଭବିଷ୍ୟତ କଥା। ହେଲେ ମୋ ରାଗିଣୀ, ସିଏ କଣ ଭୁଲ କରିଥିଲା? ତା ସିନ୍ଦୁର କାହିଁକି ପୋଛି ଦିଆଗଲା? ତା ସିନ୍ଦୁରର କଣ କିଛି ମୂଲ୍ୟ ନାହିଁ ବୋଉ, କିଛି ବି ମୂଲ୍ୟ ନାହିଁ।
ମୁଁ ଜାଣିଥିଲି।
କ'ଣ ଜାଣିଥିଲ?
ଖୁଡ଼ି, ପ୍ଲିଜ୍ କୁହନ୍ତୁ, ଚାରୁ କେତେବେଳୁ ନାହାନ୍ତି?
ସକାଳୁ।
ଆପଣ ଡବୁଙ୍କୁ କେତେବେଳେ ଜଣେଇଲେ? ପ୍ଲିଜ୍ ଟିକେ ମନେ ପକେଇକି କୁହନ୍ତୁ ନା।
ଚାରୁ ଗାୟବ ହେଇଛନ୍ତି ନା କାହାକୁ ଗାୟବ କରିଛନ୍ତି, ସେଇଟା ତ ଏବେ ପୋଲିସ ଖୋଜିକି ବାହାର କରିବ।
ପୋଲିସ ଖୋଜିକି ବାହାର କରିବ ମାନେ? ରାଗିଣୀ, ରାଜ୍ ୟା ଭିତରେ ପୋଲିସକୁ କାହିଁକି ପୁରଉଛନ୍ତି?
ପୋଲିସ ଏଇ ଭିତରେ ପଶି ସାରିଲାଣି ଖୁଡ଼ି, କାରଣ ସଙ୍ଗୀତ ଏବେ ନିଖୋଜ, ଆଉ ତା ସାଙ୍ଗରେ ଚାରୁ ବି।
ରାଗିଣୀ, ତମେ ବ୍ୟସ୍ତ ହୁଅନି, ସଙ୍ଗୀତ ଜଲ୍ଦି ମିଳିଯିବେ।
ଖୁଡ଼ି, ଚାରୁଙ୍କର ଯଦି କିଛି ବି ଖୋଜ ଖବର ମିଳେ ନା, ତାହେଲେ ତୁରନ୍ତ ମତେ ନହେଲେ ରାଗିଣୀଙ୍କୁ ଶୀଘ୍ର ଜଣେଇବ। ରାଗିଣୀ, ଚାଲ ଯିବା। ଖୁଡ଼ି, ଆମେ ପୋଲିସ ଷ୍ଟେସନ ଯାଉଛୁ କମ୍ପ୍ଲେନ୍ ଦେବାକୁ।
ZEE5 आज ही सब्सक्राइब करें और देखें अपने मनपसंद शोज।